ଆଜି 10 ଘଣ୍ଟିଆ ଭାରତ ବନ୍ଦ। କେନ୍ଦ୍ର ସରକାରଙ୍କ କୃଷି ଆଇନ ପ୍ରତ୍ୟାହାର ଦାବି ସହ ଚାଷୀ ଓ ଶ୍ରମିକ ବିରୋଧୀ ନୀତି ବିରୋଧରେ ଆଜି ସଂଯୁକ୍ତ କୃଷକ ସଂଘ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ବିବାଦୀୟ ନୀତି କୃଷି ଆଇନକୁ ନେଇ 10 ମାସ ହେଲା ଜାରି ରହିଛି ଚାଷୀ ଆନ୍ଦୋଳନ। ରାଜ୍ୟରେ କଂଗ୍ରେସ ସମେତ 7 ବାମପନ୍ଥୀ ଦଳ ପକ୍ଷରୁ 17 ଦଫା ଦାବି ନେଇ ବନ୍ଦ ପାଳନ କରାଯାଇଛି। ସକାଳ 6ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଘରୋଇ ଓ ସରକାରୀ ବସ୍ ଚଳାଚଳ ବନ୍ଦ ରଖିବାକୁ ଆହ୍ୱାନ ଦେଇଛନ୍ତି ଚାଷୀ ସଂଗଠନ। ଜରୁରୀ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ଆଜିର ଏହି ବନ୍ଦର ବେଶୀ କିଛି ଭୁବନେଶ୍ୱରରେ ପଡ଼ିନାହିଁ। ଭୁବନେଶ୍ୱର ପଟିଆରେ ଲୋକମାନେ ରାସ୍ତାରେ ଗାଡ଼ି ମୋଟର ନେଇ ଯିବା ଆସିବା କରୁଥିବାର ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।